ରୁହରେ, ମୋ ପାଇଁ ରୁହରେ, ରୁହ।
ଦେଖିଲେ କହୁନଥିଲି ଯେଉଁ ମହୁମାଛି ଫେଣା, ତ ମହୁମାଛି ଫେଣା ଅଲରେଡ଼ି ଆମ ଉପରେ। ତ ସେଥିପାଇଁ ମାନେ ପୁରା ସାଇଡ଼୍ ଲାଇନ୍ ଲେଖି ଆମେ ପୁରା ସବୁ ଉପରକୁ ଯାଉ ଫେରି। ଆଉ ପାଖରେ ଆଉଛନ୍ତି ମାନେ ପାହାଡ଼ରେ ମାଣ୍ଡୁ ନା ଲେଖିବାକୁ ପଡ଼ିବ, ନହେଲେ ମିଳିବନି ଆଉ ମାଣ୍ଡୁ। ଛୁଆଟା ଦେଖୁଛନ୍ତି, କିନ୍ତୁ ଇଏ ହେଉଛି ମାଉଣ୍ଟେନ୍ ଡିଓର ହିରୋ। ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ଆଜିର ଗେଟଅପ୍ରୁ ତ ଅଲରେଡ଼ି ଆପଣମାନେ ଜାଣିସାରିଲେଣି ଆଜି ଗୋଟେ ବୁଲାବୁଲି ହେଉଛି। ଆଉ ଏଇଟା ବି ସତ କଥା, ଆଜି ଆମେ ବାହାରୁଛୁ ବୁଲାବୁଲି ଟିକେ କରିବୁ। ବହୁତ ଦିନ କାମରେ ମଧ୍ୟ ରହି ଫ୍ରି ହେଲା ପରେ ତ ଆଜି ସନ୍ତୋଷ, ମୁଁ, ଆପୁ ତିନି ଜଣ ଯାଉଛୁ, ମାନେ ବାଙ୍କି ଲାଇନ୍ ଟୋଟାଲ୍ ଯାଉଛୁ। ଆଉ ପାଣ୍ଡବ ପାଖରା ଯିବୁ, ଚର୍ଚିକା ଯିବୁ, ଦେଖିବା ସେଇପଟ ଲାଇନ୍ ଦୁଇ ତିନିଟା ଖଣ୍ଡ ଜାଗା ବୁଲାବୁଲି କରି ଏକାଥରେ ଆସିବୁ ବୋଲି ପ୍ଲାନ୍ ଥିଲା। ଆଉ ବି ଆମେ ତ ବାହାରି ସାରିଲୁଣି। ଆଉ
ଆରେ ରୁହରେ, ମୋ ପାଇଁ ରୁହରେ, ରୁହ।
ଭାଇମାନେ, ଆମେ ନରାଜ ଦେଇକି ବାହାରିଯିବୁ ଏକାଥରେ ବାଙ୍କି। ତ ଦେଖିପାରୁଥିବେ କୁହୁଡ଼ି ଏବେ ମାନେ ସେଠି ଡଙ୍ଗା ଥୁଆ ହେଇଛି, ଦେଖାଯାଉଛି? ମୋତେ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଦେଖାଯାଉନଥିବ ମୁଁ ଜାଣିଛି, କାହିଁକିନା କୁହୁଡ଼ି ପଡ଼ିଛି। ଭାଇମାନେ, ଯିବା ଭିତରେ ଗୋଟେ ଜାଗାରେ ରହି ଟିକେ ଟିଫିନ୍ କରିନେବା। ମାନେ ଗାଁକୁ ଆଇଲା ପରେ ଗୋଟେ ଅଲଗା ପ୍ରକାର ଜିନିଷଟା ମୁଁ ଆଜି ଗୋଟେ ଫିଲ୍ କଲି। ମାନେ ଆସି ପହଞ୍ଚୁ ପହଞ୍ଚୁ ଆଉ ପାଣି ଗ୍ଲାସ୍ ସେମିତି କୁଣିଆ ମୁଁ ମଉସା ଛାଣୁଛନ୍ତି ବରା, ପିଆଜ, ଆଳୁଚପ, ପକୁଡ଼ି, ଜିଲାପି, ତ ଏସବୁ ଛଣାଛଣି ଚାଲିଛି। ପାଣି ଗ୍ଲାସ୍ ପଳେଇ ଆସିଥିଲା, ତ ତା ସହିତ ଗରମା ଗରମ ପକୁଡ଼ି, ବରା, ପିଆଜି ପଳେଇ ଆସିଥିଲା। ତ ସନ୍ତୋଷ, ମୁଁ, ଆପୁ, ତ ତିନି ଜଣ ପ୍ଲେଟ୍ ଆସିଯାଇଛି, ଆଉ ଟିକେ ଖାଇ ନେବା। ଆଉ ମାନେ ବରା ପିଆଜି ଖାଇସାରିଲା ପରେ ତ ଏବେ ଆପୁ, ମୋ ସନ୍ତୋଷ, ତ ତିନି ଜଣ ଆଉ ପୋଡ଼ ଆସିଛି ଭାରି, ତ ଏଠି ପୋଡ଼ ଖାଇଦେବା। ଆଉ ତ ଭାଇ ମାନେ ଚର୍ଚିକା ଯିବା ବାଟରେ ଗୋଟେ ଗଳବାଙ୍କ ବୋଲି ଗୋଟେ ମନ୍ଦିରଟା ପଡ଼ିଲା, ଅଲଗା ପ୍ରକାର ପ୍ଲେସ୍। ସାଇଡ଼୍ରେ ଦେଖିପାରୁଥିବେ ପୁରା ନଈ କୂଳରେ। ତ ମସ୍ତ ଲାଗୁଛି। ମୋ ପଛପଟେ ଯେଉଁଟା ଦେଖୁଛନ୍ତି ସବୁ ଯାଉଛି ପିକନିକ୍ ସ୍ପଟ୍ ପୁରା କହିଲେ ଚଳେ। ମାନେ ନଈ କୂଳରେ ପିକନିକ୍ କରିବେ, ମନ୍ଦିର ଠାକୁରାଣୀଙ୍କୁ ଦର୍ଶନ କରିବେ, ତ ଅଲଗା ପ୍ରକାର ଗୋଟେ ମଜା। ଆଉ ଭାଇମାନେ, ଏଠି ଗଅଳବାଙ୍କ କ'ଣ ପାଇଁ ନାଁଟା ଦିଆହେଇଛି ନା, ତ ମଉସାଙ୍କଠୁ କଥାଟା ବୁଝିଲୁ। ତ ମଉସା କହିଲେ କି ଏ ଯେଉଁ ଗଅଳବାଙ୍କର ନାଁଟା ଆକ୍ଚୁଆଲି ନଈର ନାଁ କ'ଣ ପାଇଁ ଦେଇଛି ନା, କାରଣ ଏଇ ଜାଗାରୁ ହିଁ ତ ସବୁ ଜାଗା ନଈ ଡିଭାଇଡ଼ ହେଇଛି ଆମର, ଯେମିତିକି ମହାନଦୀ, କାଠଯୋଡ଼ି, ନରାଜ ଫରାଜ, ମୁଣ୍ଡୁଳି ଫୁଣ୍ଡୁଳି ଚାରିଆଡ଼େ ଯାଇଛି ଏଇ ନଈଟା। ତ ସେଥିପାଇଁ ଏଇ ଜାଗାଟା ନାଁ ହେଉଛି ଗଅଳବାଙ୍କ। ତ ଭାଇମାନେ, ଏବେ ଆମେ ଆସି ମା ଚର୍ଚିକା ମନ୍ଦିରରେ ପହଞ୍ଚିଗଲୁ। ଅବିକା ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିକି ଆସିବା। ତ ଭାଇମାନେ, ହେଉଛି ଏଇଟା ମନ୍ଦିରର ଜୋତା ଚପଲ ରଖୁଥିବା ଷ୍ଟାଣ୍ଡ। ତ ଏବେ ଚାଲନ୍ତୁ ଯିବା, ସେଇଟା ଆମର ଜୋତା ରହିବ, ହେଲମେଟ୍ ରହିବ, ବ୍ୟାଗ୍ ରହିବ, ତ ରଖିକି ଟିକେଟ୍ ନେଇ ତାପରେ ଯିବା। ଆଉ ଏବେ ଭାଇମାନେ, ମାଆଙ୍କ ପାଖରେ ଫାଇନାଲି ଦର୍ଶନ ସରିଗଲା। ମାନେ ଆମେ ଯାଇ ଭାବିଥିଲୁ ସକାଳୁ ସକାଳୁ ଆସିବୁ, ମାଆଙ୍କର ଆଗ ଦର୍ଶନ କରିବୁ, ତାପରେ ପାଣ୍ଡବ ପାଖରେ ଯିବୁ ତ ବୁଲିବା ପାଇଁ। ତ ଏବେ ମାଆଙ୍କ ପାଖରେ ଦର୍ଶନ ସରିଗଲା। ତ ଏବେ ଯାଉଛୁ ବାହାରିବୁ ପାଣ୍ଡବ ପାଖରେ। ପାଣ୍ଡବ ପାଖରେ ପହଞ୍ଚିକି ତ ସେଠି କିଛି ସମୟ ବୁଲାବୁଲି କରିବୁ। ଆଉ ଭାଇମାନେ, ଏବେ ଆମେ ପାଣ୍ଡବ ପାଖରେ ଭିତରକୁ ଏଣ୍ଟ୍ରି କଲୁ। ମାନେ ଆମେ ଆସି ପାଣ୍ଡବ ପାଖରେ ପହଞ୍ଚିଲା ପରେ ତ ଆମର ଏଠୁ ଗାଡ଼ି ଫାଡ଼ି ସବୁ ରହିଗଲା, ଗାଡ଼ି ହେଲମେଟ୍ ଫେଲମେଟ୍ ସବୁ ରହିଲା ପରେ ତ ଏବେ ଆମେ ବାହାରିବୁ ଭିତରକୁ ବୁଲିବା ପାଇଁ। ଆଉ ତ ଗାଇସ୍, ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ। ରୁହ, ମିଶିକି ଯିବା।
ଆସୁନୁ।
ତ ଅଲରେଡ଼ି ଦେଖିପାରୁଥିବେ ମାନେ କୋଉଭଳିଆ ଖରା ହେଉଛି। ତ ସେଇ ପଥରରେ ଆମେ ଚାଲି ଚାଲି ଯାଉଛୁ। ଆଉ ଏଟା ଚଲାବେଳେ କେମିତି କ'ଣ ଲାଗୁଛି?
ଭାଇ, ହାଲିଆ ପୁରା।
ଆପୁ, ତୋ ଜୋଶ ମଜା ଲାଗୁନି?
ବହୁତ ମଜା ଲାଗୁଛି।
ମାନେ ଆମେ ଏବେ ଉପରକୁ ଆସିଲୁ ଭାରି। ଉପରକୁ ଆସି ମାନେ ଫାର୍ଷ୍ଟ ଷ୍ଟେପ୍କୁ ଆସିଲୁ, ଯେଉଁ ଜାଗାରେ ଦୂରରୁ ଦେଖିପାରୁଥିବେ ଯେଉଁଠି ଫାଙ୍କା ଗୋଟେ ନଥିଲା, ତ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ। ତ ଏଠି କିଛି ସମୟ ଫଟୋ ଫଟୋ ଦୁଇଟା ଖଣ୍ଡେ ଉଠେଇବୁ। ତ ଉଠେଇଲା ପରେ ଆହୁରି ପୁଣି ଉପରକୁ ଯିବାର ଅଛି। ତ ଭାଇମାନେ, ମୁଁ ଯେଉଁ କହିଲିନି ସାଇଲେଣ୍ଟଲି ଯିବି, ତ ଦେଖିବେ ମୁଁ ଯେଉଁଠି ଆଉ କିଛି କହୁନି ଆପଣମାନଙ୍କୁ, ପୁରା ସାଇଲେଣ୍ଟ ହେଇଯାଉଛି। ତ ଜାଣିଦେବେ ଯେ ସେଇ ଜାଗାରେ ମାନେ ବଣୁଆ ମହୁମାଛି, ପୁରା କଳା କଳା ବଡ଼ ବଡ଼ ଯେଉଁ ମହୁମାଛି ନାହିଁ, ସେ ହେଉଛି ବଣୁଆ ମହୁମାଛି। ଆମକୁ ସେ ଯେଉଁ ପିଲା ଯେଉଁ ସବୁ ଥିଲେ, ତ ସେମାନେ ଆମକୁ କହିଲେ, ଭାଇ, ଯେ ତମେ ବି ଯାଉଛ ତମ ରିସ୍କରେ ଠିକ୍ ଅଛି, କିନ୍ତୁ ସାଇଲେଣ୍ଟଲି ଯିବ, କାହିଁକିନା ବଣୁଆ ମହୁମାଛି ଏଠି ପ୍ରବଳ ଅଛନ୍ତି। ତ ସେ ଅନୁସାରେ ଆମେ ପୁରା ଆରାମସେ ବୁଲାବୁଲି ଟିକେ କରିବୁ। ଆଉ କାହିଁକିନା ଯେହେତୁ ଏ ଗୋଟେ ଅଦିନିଆ ଜାଗାକୁ ଆସିଲା ପରେ ସେଠି ଯାହା ବି ହେଲେ ଗୋଟେ ମନର ଭୟ ରୁହେ। କାହା ଭୟ ନାହିଁ, କିନ୍ତୁ ଏଇ ମହୁମାଛି ଭୟ କଥା ଜାଣିନାହାନ୍ତି ଆଜିକାଲିକା ଛୁଆ କେମିତିଆ, ମାନେ କିଳା ନଥିବ କିଳାକୁ ହୁଇସିଲ୍ ମାରି ଡାକନ୍ତି, ସେମ୍ ଜିନିଷ ଏଠି ସେଇଆ ବି। ତ ସେ ଭାଇମାନେ ଆମକୁ କହିଲେ ଆରାମସେ ବୁଲାବୁଲି କର, କିନ୍ତୁ ରିସ୍କ ଟିକେ ଅଛି। ଆଉ ଭାଇମାନେ, ଆମେ ଯୋଉଠି ଅଛୁ ତ ସେଇଠୁ ଆମ ତଳ ଅଞ୍ଚଳରେ ଯେତିକି ସବୁ ଗଛପତ୍ର ଅଛି ତାର ଭ୍ୟୁ ଗୋଟେ ଦେଖୁଛି, ପୁରା ଅଲଗା ପ୍ରକାର ଲାଗୁଛି। ତ ଏବେ ଯାକେ ବି ଭାଇମାନେ ଆସି 12:30 ହେଲାଣି, ତ କୁହୁଡ଼ି ଇଆଡ଼େ ଛାଡ଼ିନି। ତ ଗାଇସ୍, ଆମେ ଏକା ପୁରା ମଝିଆ ମଝି ଆସି ପହଞ୍ଚିଗଲୁଣି। ତ ଏଠି ଆଉ ଆପଣମାନଙ୍କୁ କିଛି ଭଏସ୍ ଶୁଭାଯିବନି, କାହିଁକି ନା ଆମେ ନର୍ମାଲି ଯାହା ଚାଲି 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 ଯିବୁ ସେଇ ଜିନିଷ ଆପଣମାନେ ଦେଖିବେ, କାହିଁକିନା ଏଠି ମହୁମାଛିର ଡର ଟିକେ ଅଧିକ। ଦେଖିଲେ, କହୁନଥିଲି ଯେଉଁ ମହୁମାଛି ଫେଣା, ତ ମହୁମାଛି ଫେଣା ଅଲରେଡ଼ି ଆମ ଉପରେ, ମାନେ ମହୁମାଛି ଫେଣା ଉପରେ ଅଛି, ଆମେ ଅଛୁ ତା ତଳେ। ତ ସେଥିପାଇଁ ମାନେ ପୁରା ସାଇଲେଣ୍ଟ ଲେଖି ଆମେ ପୁରା ସବୁ ଉପରକୁ ଯାଉ ଭାରି, ତ ଆପଣଙ୍କୁ ସବୁ କଥା ଜଣେଇବି। ଆଉ ତ ମାନେ ଉପରକୁ ଆମେ ଯାଉଛୁ। ତ ଏଠି ସିଡ଼ିର ଗୋଟେ ବ୍ୟବସ୍ଥା ହେଇଛି, ତ ସେଇଥିରେ ଚଢ଼ିକି ଉପରକୁ ଯିବୁ। ଆଉ ତ ଭାଇମାନେ, ପାଣ୍ଡବ ପାଖରେ ଆଉଛନ୍ତି ମାନେ ପାହାଡ଼ରେ ମାଣ୍ଡୁ ନା ଲେଖିବାକୁ ପଡ଼ିବ, ନହେଲେ ମିଳିବନି ଆଉ ମାଣ୍ଡୁ। ଶ୍ରିୟା ତ ଶ୍ରିୟା ବିନା ମୁଁ ବଞ୍ଚି ପାରିବିନି। ଆଉ ପାଣ୍ଡବ ପାଖରେ ଲେଖି ଯାଇନି ମୁଁ ଶ୍ରିୟାକୁ ବାହା ହେବି, ମୁଁ ବାହା ହେବିନି, ଯିଏ ଲେଖି ସିଏ ବାହା ହେବ। ତ ଆସ, ଆମେ ଆହୁରି ଉପରେ ଅଛି ଯିବା ପାଇଁ। ଫାଇନାଲି ପହଞ୍ଚିଗଲି। ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଉପରକୁ ଆସିଲୁ ଭାରି। ତ ଆସିଲା ପରେ କିଛି ସମୟ ପାଇଁ ରେଷ୍ଟ ନେବା ପାଇଁ ଗୋଟେ ବଢ଼ିଆ ଚାଳିଆଟା ହେଇଛି, ତ ଛାଇ ଭଳିଆ ହେଇଛି, ଏଇଠି କିଛି ସମୟ ବସିବା। ତା ସହିତ ଏଠି ଭାଇ କଣ୍ଟେଇ କୋଳି ଗଛ ବହୁତ ହେଇଛି, ତ ଏଠି ଖୋଜି ଖୋଜି କଣ୍ଟେଇ କୋଳି ଟିକେ ଟିକେ ଖାଇବା। ଆଉ ତ ଏଇଟା ଦେଖିପାରୁଥିବେ ଛୁଆଟାକୁ କେମିତି, ଟୋଟାଲ ପାଣ୍ଡବ ପାଖରାର ଗୋଟାଏ ଟୋକା ହିରୋ ହେଉଛି ଆମ ପିଲାଟା, କାହିଁକିନା ଇଏ ସମସ୍ତଙ୍କୁ ଗାଇଡ଼ କରିକି ଆଣୁଛି। ତ ଦେଖିପାରୁଥିବେ ଏଠି ଆମେ ଯେତିକି ଜଣ ଅଛୁ, ଛୁଆଟା ଦେଖୁଛନ୍ତି, କିନ୍ତୁ ଇଏ ହେଉଛି ମାଉଣ୍ଟେନ୍ ଡିଓର ହିରୋ, ଟୋଟାଲ ହିରୋ ଟୋକାଟା। ସେଠି ପୁରା ଅଭ୍ୟାସ ହେଇଗଲାଣି ନା। I love you ମୋ ଭାଇମାନେ।
ଦେଖିପାରୁଥିବେ ଆମେ କୋଉଠି ଗାଡ଼ି ଥୋଇକି ଆସିଥିଲୁ କି ଆମେ କୋଉଠି କେତେ ଉପରେ ଅଛୁ। ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ପୁରା ଉପରେ। ଆଉ ପୁରା ଉପରୁ ଦେଖିଲା ବେଳକୁ ଆମର ଯୋଉଠି ଗାଡ଼ି ଫାଡ଼ି ଥୁଆ ହେଇଥିଲା କେମିତି ଦେଖାଯାଉଛି, ପୁରା ଟିକି ଟିକି।
ପୁରା ସିଧା ଯିବ।
ମାନେ ଏଠି ଯୋଉ ସବୁ ଦେଖୁଛନ୍ତି, ଯୋଉ ପୋଡ଼ା ପୋଡ଼ି ହେଇଛି, ମାନେ ଗଛ ଫଛ ଯୋଉ ପୋଡ଼ି ଯାଇଛି, ଏସବୁ କେହି ନିଆଁ ଲଗେଇ ନାହାନ୍ତି। ଏ ଯୋଉ ଆମର ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରେନି ଗୋଟେ ଗୋଟେ ପାହାଡ଼ ମାନଙ୍କରେ, ତ ମାରିଲା ପରେ ତ ତା ଦୃଶ୍ୟ ଏଇଭଳି ହେଇଯାଏ, ମାନେ ପୁରା ସେ ଜାଗାଟା ପୁରା ଜଳେଇ ଦିଏ। ତ ଏସବୁ ଜାଗା ସେଇଆ ହେଇଛି, ଆଉ ପୁରା ଜଳି ଯାଇଛି, ଦେଖିପାରୁଥିବେ। ସେଇଠି ଗୋଟେ ଛୋଟିଆ ପିଲାଟା ଦେଖାଯାଉଛି, ମାନେ ଆମର ବଡ଼ ହବ କିନ୍ତୁ ଦେଖାଯାଉଛି ଟିକିଟା। ତ ଆମେ ଥିଲୁ ପାଇଁ ଯାଇକି ତା ସେପଟେ। ତ ଅବିକା ସେପଟେ ପୁରା ବୁଲି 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 ଅବି ଆମେ ଯାଉଛୁ, ଓହ୍ଲେଇବୁ। ବାବା, ଉପରୁ ଘର ଗୁରା ଦେଖିଲା ବେଳକୁ ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି। ସେପଟେ ସବୁ ଚାଷବାସ ହେଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଅଲଗା ପ୍ରକାର ଲାଗୁଛି। ପୁରା ନଈଟା ଦେଖିପାରୁଥିବ କୋଉଠି ଯାଇ, ପୁରା ସେଠି ନଈ, ମାନେ ଆମେ ସଭା ଉପରେ ଅଛୁ। ତ ଭାଇମାନେ, ପାଣ୍ଡବ ପାଖରେ ବୁଲାବୁଲି ସାରି ଆସିଲୁ ଭାରି। ତ ଅଲରେଡ଼ି ଟାଇମ୍ 2:30, 3ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି, ମାନେ 2:45। ତ ପାଖରେ ଗୋଟେ ହୋଟେଲ ଅଛି, ତ ସେଇଠୁ କିଛି ଖାଇଦେଇକି ତାପରେ ଘରକୁ ବାହାରିବା। ଆଉ ଏବେ ଆମର ମିଲ୍ ରେଡ଼ି ହେଇଗଲା, ଭାତ, ଡାଲି, ତା ସହିତ ଗୋଟେ ଖଟା ଅଛି, ମିକ୍ସ ଖଟା, ତାପରେ ବିନ୍ ଆଳୁ ଭଜା, ଆଳୁ ଚିକେନ୍ ତରକାରୀ। ତ ଆମ ତିନି ଜଣଙ୍କର ମିଲ୍ ଏବେ ଆସିଲା ଭାରି। ତା ସହିତ ପୁଣି ପିଆଜ ବି ଦେଲେଣି ଭାଇ। ମାନେ 100 ଟଙ୍କାରେ ଏଇଭଳିଆ ମିଲ୍ କିଏ ଦେଉଥିବ ଭାଇ କହିଲେ ଖାଇବା ପାଇଁ? ତ ଅଲଗା ପ୍ରକାର ଖାଇବା, ମାନେ ଚିକେନ୍ ତରକାରୀଟା ମୋ ମାଆର ହାତ ରନ୍ଧା ଭଳିଆ ବାସ୍ନା ହେଲାଣି। ତ ଚାଲ ଆରମ୍ଭ କରିବା ଖାଇବା। ତ ଭାଇମାନେ, ଯେବେ ବି ଆପଣ ଆସୁଛନ୍ତି ଏଇ ବାଙ୍କି ବଡ଼ ଲାଇନ୍ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ, ତ ଦର୍ଶନ ଫର୍ଶନ ସାରିଲା ପରେ ମା ପୋଟଳେଇଙ୍କ ହୋଟେଲ ଅଛି ଗୋଟେ, ତ ମସ୍ତ ଖାଇବା ଦେଉଛି 100 ଟଙ୍କା ମାତ୍ରରେ। ଚିକେନ୍ ରହିବ, ଭାତ ଫାତ ଯାହା ଯାହା ତ ଆଇଟମ୍ ସବୁ ଦେଖିଲେ।
ପୁରା ପେଟ ପୁରା ଶାନ୍ତି।
ପୁରା ପେଟ ଫୁଲ। ଆଉ ଯେଉଁ ମଟନଟା ଖାଉଛନ୍ତି, ଆମେ ପଛରେ ମଟନ ଆଣିଲୁ ଖାଲି ଟେଷ୍ଟ କରିବା ପାଇଁ, ତା ମିଲ୍ଟା ରହୁଛି 180 ଟଙ୍କା। ତ ଅଲଗା ପ୍ରକାର ଖାଇବା, ମାନେ ପେଟ ପୁରା ସଫିସିଏଣ୍ଟ ଖୁସି, ମାନେ ରେଡ଼ି କରିବା, ପୁଣି ବାହାରିବା ଘରକୁ। ଆଉ ତ ଅଲଗା ପ୍ରକାର ଖାଇବା।
ବସିବା ଶାନ୍ତି କରିବା।
ହଁ, ଆଉ କ'ଣ ଘରକୁ, ମାନେ କ'ଣ ସାଙ୍ଗେ ସାଙ୍ଗେ ଘରକୁ ପଳେଇବେ? ଏଇଠି ବାଟରେ କୋଉଠି ଗୋଟେ ବସିବା, ତ ବସିକି ତାପରେ ଆଉ ସମୟରେ ଘରକୁ ତାପରେ ବାହାରିବା ଆଉ।
ଭାଇମାନେ, ଆମେ ରାସ୍ତାରେ କୋଳି ଗଛ ଦେଖି ଅଟକି ଯାଇଛୁ।
ବଢ଼ିଆ ମିଠାଟା। ମିଠାଟା ଲେଖା ଗୋଟେ ତୁ ଟେଷ୍ଟ କର। ସବୁ ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁନି? ମସ୍ତ ଲାଗୁଛି। ତ ଭାଇମାନେ, ବାଡ଼ିରେ ଯେଉଁ ବାଡ଼େଇ ବାଡ଼େଇ ଫାଇନାଲ୍ ଦେଖ ଭାଇମାନେ, ବଢ଼ିଆ ବଢ଼ିଆ କୋଳି ଏକା ତିନି ଚାରିଟା ତୋଳିଦେଲୁ। ତ ଆମର ବାଟରେ ଆଉ ଚକୋଲେଟ୍ ନ ଖାଇ କୋଳି ଖାଇ ଖାଇ ପଳେଇବା। ଆଉ ପୁଣି ଆଉ ଗୋଟେ ଷ୍ଟପେଜ୍ ନେଇଛୁ ନରାଜ ପାଖରେ, ମାନେ ନରାଜ ପଳେଇ ଆସିଲୁଣି। ମଇଁଷି କ୍ଷୀର ଚା ହେଇକା ଟିକେ ପିଇକି ତାପରେ ଘରକୁ ଯିବା। ମାନେ ଆଜି ଆଉ କେଇଟା ଷ୍ଟପେଜ୍, ସେଟା କୋଳି ଗୋଟେ ଦେଖିଦେଲୁ ବେଳେ ଗୋଟେ ଇଚ୍ଛା ହେଲା କୋଳି ଖାଇବା ପାଇଁ, ସେଠି ଟିକେ ଷ୍ଟପେଜ୍ ନେଇ କୋଳି ଫୋଳି ତୋଳିକି ଆଣି ଖାଇ ଖାଇ ଯାଉଥିଲୁ। ତ ରବିଆ ବାଟରେ ଯାଉଛୁ, 5ଟା 4:30 ହେଲାଣି, ତ ଚା ମନ କଲା, ତ ଏଇଟା ଚା ପିଇ ଦେଇକା ଯିବୁ। ଆଉ ଭାଇମାନେ, ଚା ଫା ପିଇକି ଏବେ ଘରକୁ ଆସି ନିଜେ ଫ୍ରେଶ୍ ହେଇଯାଇଛି ପୁରା ଟିକେ। ମାନେ ଯେଉଁ ପାହାଡ଼ ଉପରେ ଭଳିଆ ବୁଲାବୁଲି ହେଲା, ଏତେ ଉଞ୍ଚା ପାହାଡ଼, ଯେଉଁ ଖରା ପୁରା କାଟିଲା, ମୋ ଫୋ ପୁରା ସିଝି ଯାଇଥିଲା। ତ ଆସିକି ପୁରା ବଢ଼ିଆ ସେରେ ଗାଧୁଆ ପାଧୁଆ କରିନେଲି, ତ ପୁରା ଫ୍ରେଶ୍ ଲାଗିଲା। ଆଉ ତ ଭାଇମାନେ, ପାଣ୍ଡବଖରାରେ ବୁଲାବୁଲି କଲୁ ବୋଧେ, ମାନେ ମୋ ଜୀବନରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏତେ ଦିନ ପରେ ପାହାଡ଼ ଉପରେ ଚଢ଼ିକି ଏଇଭଳିଆ ବୁଲାବୁଲି କରିବା ମୋର ପାଣ୍ଡବଖରା ବୋଧେ ଆଜି ପାଇଁ ଫାର୍ଷ୍ଟ ଟାଇମ୍। କିନ୍ତୁ ସେଠି ସବୁ ବଢ଼ିଆ ଲାଗିଲା, ବୁଲାବୁଲି ହେଲା। କିନ୍ତୁ ଆମର ଯେଉଁଠି ଗାଡ଼ି ଷ୍ଟାଣ୍ଡ ଗାଡ଼ି ରଖିଲେ, କିନ୍ତୁ ସେଠି ଯେଉଁ ପିଲାମାନେ ଯେଉଁ ବସିଥିଲେ, ତ ମାନେ ସିଏ ଯଦି ଗୋଟେ ନୂଆ ଲୋକ କି ଗୋଟେ ଆସୁଛନ୍ତି, ଗୋଟେ ପର୍ଯ୍ୟଟକ ଯଦି ଆସୁଛି ଗୋଟେ ବୁଲିବା ପାଇଁ ପାଣ୍ଡବଖରା, ତାକୁ ଏମିତି ଭାବରେ ମାନେ ଡରେଇ ଦେଉଛନ୍ତି, ସେ ସତରେ ଯେମିତି ଗୋଟେ ପିଲାକୁ ସାଙ୍ଗରେ ନେଇକି ଯିବ, ତାକୁ ବାଟ ଦେଖିବ। ମାନେ ମିଛରେ ପ୍ରଥମ ଆପଣଙ୍କୁ ଡରେଇବେ ଯେ ବାଘୁଆ, ମାନେ ଯୋଉଟା ବାଘୁଆ ମହୁମାଛି କହୁନାହାନ୍ତି, ଯୋଉ ବଡ଼ ବଡ଼ ମହୁମାଛି, ପୁରା ରାଗିଲା ମହୁମାଛି, କଳା କଳା, ତ ସେଇ ମହୁମାଛି ପ୍ରବଳ ଅଛି ଆଉ ତମକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବାଟା ସିଓର। ତ ଏଇଭଳିଆ କଥା କହିବେ, ଆଉ ଆପଣ ବାଟ ପାଇବେନି, ଇଏ ପାଇବେନି, ସିଏ ପାଇବେନି, ଏମିତି ବହୁତ କଥା କହିବି ଆପଣ ମାଇଣ୍ଡଟା ପୁରା ଡାଇଭର୍ଟ କରେଇଦେବେ କି ଆପଣଙ୍କ ସହିତ ଗୋଟେ ପିଲା ପଠେଇବେ। ଆକ୍ଚୁଆଲି ପିଲା ପଠଉଛନ୍ତି ଠିକ୍ ଅଛି, କି କାଳେ କିଛି ପ୍ରୋବ୍ଲେମ୍ ନ ହଉ, ଗୋଟେ ପିଲାଟା ଗଲେ ବାଟ ଦେଖିବ। ବିଶ୍ୱାସ କର ଭାଇ, ମାନେ ଯଦି ଗୋଟେ ପିଲାଟା ଆପଣମାନଙ୍କ ସାଙ୍ଗରେ ନେଇଯାଉଛନ୍ତି, ମିନିମମ୍ଟା ଟଙ୍କା 200ରୁ 300 କମେଇବନି ନାହିଁ ସିଏ।
ଆଉ ଯଦି ସେ ଆପଣମାନଙ୍କ ସାଙ୍ଗରେ ଗଲା ତ ମାନୁଛି ଭଲ ଭଲ ଫଟୋ ଉଠେଇଦେବ, ଆପଣଙ୍କର ଯାହା ପୋଷ୍ଟ କରିବେ ସେ ଉଠେଇ ଦେବ, କିନ୍ତୁ ଆପଣଙ୍କୁ ମାନେ ବୁଲିବା ପାଇଁ ଗୋଟେ କମ୍ଫର୍ଟେବଲ୍ ଫିଲ୍ କରିପାରିବେନି। ଜଣଙ୍କ ଅଣ୍ଡରରେ ଯାଇଥିବେ, ବୁଲିକି ଆସିବେ, ତ ସିଏ ବାଉଳାଉଥିବେ, ଭାଇ ଚାଲ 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 ଚାଲ, ତରତର କରଉଥିବ କି ଉପରକୁ ଯାଇ ସିଏ ଠିଆ ହେଇପାରୁନଥିବ, ସିଏ ଆପଣମାନଙ୍କୁ ୱେଟ୍ କରିପାରୁନଥିବ, ତ ଏମିତି ସବୁ ପ୍ରୋବ୍ଲେମ୍ ହେବ। କିନ୍ତୁ ମୋ ଜାଣିବାରେ ଯେ ଜଣେ ଆପଣଙ୍କ ସହିତ କିଏ ଗୋଟେ ବୁଲିକି ଆସିଛି ଭାରି, ବୁଲିକି ଆସି, ତ ଆପଣ ତା ସାଙ୍ଗେ ଚାଲନ୍ତୁ ଆରାମସେ, କେଉଁ ପିଲା ନେବା କିଛି ଦରକାର ନାହିଁ। କାହିଁକିନା ନୀଳ ମାନେ ମିନିମମ୍ଟା ଭାଇ ଟଙ୍କା 200ରୁ 300 ମ୍ୟାକ୍ସିମମ୍, 200-300 ହେଉଛି ସେ ପିଲା ପାଇଁ ଖର୍ଚ୍ଚ ନେବ, ଗାଡ଼ି ଚାର୍ଜେସ୍ ଅଲଗା, ମାନେ ମିନିମମ୍ଟା 400 ଟଙ୍କା ଧରି ନିଅନ୍ତୁ। ତ ଏ ଜିନିଷଟା ଗୋଟେ ଖରାପ ଜିନିଷଟା। ମୋ କହିବା କଥା, ଯଦି ବି ଗୋଟେ ରିକ୍ସରେ ପିଲାମାନେ ସବୁ ଅଛ, ଲୋକମାନେ ଆସିଛନ୍ତି ବୁଲିବା ପାଇଁ, ବୁଲିବାକୁ ନିଅ, ହାର୍ଡଲି 100 ଟଙ୍କା ନିଅ, ମାନେ ବେଶୀ ଜିନିଷ ତ ଏତେ ବି ନାହିଁ। ତ ଆରାମସେ ପାହାଡ଼କୁ ବାଟ ଦେଖେଇଲ, ଏଇ ଜାଗାରେ ଚିଲେଇବନି, ଯୋଉଠି ମହୁମାଛି ତିନିଟା ଥିଲା, ତ ସେଇ କଥା ହିଁ ମୁଁ କହୁଛି, ସେଇଠି ବେଶୀ ଚିଲେଇବେନି, ତ ଆରାମସେ ଉପରୁ ନିଅ, ଆରାମସେ ବୁଲିବାଲି ଛାଡ଼ିଦେଇ ତମେ ପଳେଇଆସ। ନାଇଁ, ସେ ସବୁ ନାଇଁ, ନେଇଛି ମାନେ ମୁଁ 300 ଟଙ୍କାଟା ନେବି, ମାନେ ଏଇଭଳିଆ ତାଙ୍କର ପୁରା ଡିମାଣ୍ଡ ରହୁଛି। ଆପଣ ମାନେ ଏଇଭଳିଆ ଡରେଇବେ, ମାନେ ମୁଁ ହସି। ସନ୍ତୋଷ ଯେହେତୁ ଆଗରୁ ଥରେ ବୁଲିକି ଆସିଯାଇଥିଲା, ତ ସେ ବି ମାନେ ପାଣ୍ଡବ ପାଖରେ କେମିତି କ'ଣ ଯିବା, ଉପରକୁ କେମିତି ଚଢ଼ିବା, କେମିତି ଓହ୍ଲେଇବା, ତ ଟୋଟାଲ ସେ ବିଷୟରେ ସେ ଜାଣିଦେଇଛି। ତ ସେଥିପାଇଁ ଆମେ ନିଜ ସାଥିରେ ଆମ ନିଜର ଗାଇଡ଼ ପାଇଁ କୌଣସି ପିଲାକୁ ନେବା ପାଇଁ ବି ପସନ୍ଦ କଲୁନି। ଫାଷ୍ଟ ଟାଇମ୍ ସନ୍ତୋଷ ଫାଷ୍ଟ ଯାଇଥିଲା ଭାରି, ତ ମୋର ଏଇଟା ଫାଷ୍ଟ ଟାଇମ୍। ମାନେ ସନ୍ତୋଷକୁ ଯେତେବେଳେ ଏଇ କଥା କହିଲେ, ସନ୍ତୋଷ ଜବରଦସ୍ତ ଯୁକ୍ତି କଲା, କୋଉଠି ଲେଖା ହେଇଛି କହିଲ, ଡିମାଣ୍ଡ କୋଉଠି ଗୋଟେ ଲେଖା ହେଇଛି କି ତମ ସହିତ ପିଲା ଯିବାଟା ବାଉଣ୍ଡ, ନ ଗଲେ ହବନି, ତମେ ବୁଲି ପାରିବନି? ମାନେ ସିଏ କହିଲା, ଆଉ ସେ ଲୋକ କିଛି କହିପାରୁନି। ସନ୍ତୋଷ କହିଲେ, ମୁଁ ଭାଇ ଆଉ 3-4 ମାସ ତଳେ ଆସିଥିଲି, ବୁଲି ଯାଇଛି, କାହିଁ ତମେ କିଛି ପିଲା ନେଲୁନି, ଆରାମସେ ବୁଲିବାଲି ଗଲୁ, କାହିଁ ତ ମୁଁ ଯଦି ପିଲା ଗୋଟେ ନେଇକି ଯିବି 100 ଟଙ୍କା ବି ଦେବିନି, କ'ଣ କହୁଛ? ସିଏ ଆଉ କିଛି କହିଲାନି, କହିଲେ ଛାଡ଼, ଆଉ କ'ଣ ଯୁକ୍ତି କରିବୁ, ଚାଲ ଆମେ ଆରାମସେ ଯିବା, ବୁଲିବାଲି ଆସିବା। ଆରାମସେ ବୁଲିବାଲି ଆସିଲୁ। କିନ୍ତୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ବୁଲିବା ପାଇଁ ଯାଉଛନ୍ତି, ଯଦି ନୂଆ କିଏ ଗଲେ ତ ପିଲା ନେଇକି ଯାଆନ୍ତୁ, ପଇସାକୁ ଡରନ୍ତୁନି। ଯେହେତୁ ଆମେ ଥରେ ଆମ ସାଙ୍ଗ ସନ୍ତୋଷ ଥରେ ବୁଲିକି ଆସିଲେ ଆମେ ଆଉ ଡରିଲୁନି, କାହିଁକିନା ତାପରେ ବି ମହୁମାଛି, ମେନ୍ କଥା କହୁଛି, ମହୁମାଛିକୁ ଡରିବେନି ଭାଇମାନେ। ମହୁମାଛି ଏତେ ବି ନାହାନ୍ତି, ଅଳ୍ପ ଅଛନ୍ତି। ତ ଆପଣ ଗୋଟେ ନୂଆ ଜାଗାକୁ ଯାଇଛନ୍ତି ମାନେ ଆଉ ସେଠିକାର ପ୍ଲେସ୍ ଦେଖି ଆପଣ ମାନେ ଏନ୍ଜୟ କରନ୍ତୁ। ତା ବୋଲି ଯାଇଛନ୍ତି ବୋଲି ସେ ଜାଗାଟାକୁ ପୁରା ଗୋ ଗା କରି ଗଛପତ୍ର ଭାଙ୍ଗି ଭୁଙ୍ଗି ଜଣଙ୍କୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କଲେ ମାନେ ସେ ଆପଣ ହିଁ ସେ ପ୍ରୋବ୍ଲେମରେ ପଡ଼ିବେ। ତା ବୋଲି ସେଇଭଳିଆ କଥା। ଆଉ ତ ଆପଣମାନେ ଯଦି ବି ପାଣ୍ଡବ ପାଖରେ ଯାଉଛନ୍ତି, ବଢ଼ିଆ ସେରେ ଏନ୍ଜୟ ଫେନ୍ଜୟ କରନ୍ତୁ। ତ ଆମେ ବି ଆଜି ବଢ଼ିଆ ସେରେ ଏନ୍ଜୟ କରିକି ଆସିଲୁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଭାଇମାନେ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେ।